ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଗାୟତ୍ରୀ ପରିବାର ପକ୍ଷରୁ ଆଜି ମୀନାବଜାର ପଡ଼ିଆଠାରେ ଆସନ୍ତା ଫେବୃଆରୀ ମାସରେ ହେବାକୁ ଥିବା 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞର କାର୍ଯ୍ୟକ୍ରମ ପାଇଁ ଭୂମି ପୂଜନ ଓ ଦେବଦମ୍ପତି ମହାସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ଗାୟତ୍ରୀ ପରିବାର ଓ ଶାନ୍ତିକୁଞ୍ଜ ହରିଦ୍ୱାର ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ପକ୍ଷରୁ ପରିଚାଳିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଛତିଶଗଡ଼ ରାଜ୍ୟର ଗରିଆବନ୍ଧ, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର ବ୍ୟତୀତ ଅନ୍ୟାନ୍ୟ ଅଞ୍ଚଳର ଶ୍ରଦ୍ଧାଳୁମାନେ ଭାଗ ନେଇଥିଲେ। ଗାୟତ୍ରୀ ପରିବାର ସମେତ ଅନ୍ୟ ଶ୍ରଦ୍ଧାଳୁ ପ୍ରାୟ 1000 ଦମ୍ପତି ଏହି କାର୍ଯ୍ୟକ୍ରମରେ ଯୋଗଦାନ କରି ପୂଜା ଅର୍ଚ୍ଚନା କରିଥିଲେ। ଉକ୍ତ ଆଧ୍ୟାତ୍ମିକ ପରିବେଶରେ ଗାୟତ୍ରୀ ପରିବାର ଶାନ୍ତିକୁଞ୍ଜ ହରିଦ୍ୱାରରୁ ସୁରେନ୍ଦ୍ର ବର୍ମା, ମାତାଜୀ ଶଶିକଳା ବର୍ମା ଦେବସ୍ୱରୂପ ଗୁରୁ ରୂପେ ମଞ୍ଚରେ ଆବିର୍ଭାବ ହୋଇଥିଲେ। ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟ ଅନ୍ତର୍ଗତ କୋରାପୁଟ ସବ୍ ଜୋନ୍ ସଂଯୋଜକ ବାଲ୍ମୀକି ପ୍ରଧାନ, ନବରଙ୍ଗପୁର ଜିଲ୍ଲା ସଂଯୋଜକ ଉପେନ୍ଦ୍ର ନାଗ, ଚନ୍ଦାହାଣ୍ଡି ବ୍ଲକ ସଂଯୋଜକ ହୁସିଆର ବିଶି, ଚନ୍ଦାହାଣ୍ଡି ଶକ୍ତିପୀଠର ସମ୍ପାଦକ ମଧୁକର ଦାସ, ନବରଙ୍ଗପୁର ଜିଲ୍ଲା ସଂଗଠକ ଅରୁଣ ପ୍ରସାଦ ନାୟକ, ସ୍ଥାନୀୟ ବାସିନ୍ଦା ଓ ଚନ୍ଦାହାଣ୍ଡି ବ୍ଲକର ଅନ୍ୟାନ୍ୟ ପଞ୍ଚାୟତର କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମର ତଦାରଖ କରିଥିଲେ। କାର୍ଯ୍ୟକ୍ରମରେ ବଜରଙ୍ଗୀ ଦଳ, ବିଶ୍ୱ ହିନ୍ଦୁ ପରିଷଦ, ଭବାନୀ ବାହିନୀ, ସାମ୍ବାଦିକ ସଂଘ, ଅଧିବକ୍ତା ସଂଘ, ବିଭିନ୍ନ ଜାତି ସମାଜର ମୁଖିଆମାନେ ସହଯୋଗ କରିଥିଲେ।
ମୁଁ ବାଲ୍ମୀକି ପ୍ରଧାନ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ସଂଯୋଜକ। ଆଉ ବର୍ତ୍ତମାନ ଏ ଯେଉଁ ଚନ୍ଦାହାଣ୍ଡିରେ 108 କୁଣ୍ଡିଆ ଯଜ୍ଞ ପାଇଁ ଆଉ ଶକ୍ତିପୀଠ ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଆଜି 30/11/2023 ଭୂମି ପୂଜନ ନିମନ୍ତେ ବିରାଟ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ବିଭିନ୍ନ ଜିଲ୍ଲାର, ଆମର ପ୍ରାନ୍ତୀୟ ପଡ଼ୋଶୀ ଜିଲ୍ଲାରୁ ବି ଲୋକ ଆସିଛନ୍ତି। ଏ ଗାୟତ୍ରୀ ପରିବାର ଏକ ବିରାଟ ମହୋତ୍ସବ ଦେବଦମ୍ପତି ସମ୍ମିଳନୀ ସହିତ ଏ କାର୍ଯ୍ୟକ୍ରମ ସମାପନ ହେବାକୁ ଯାଉଛି।
ମୁଁ ଅରୁଣ ପ୍ରସନ୍ନ ନାୟକ, ଗାୟତ୍ରୀ ପରିବାର ଜିଲ୍ଲା ସଂଗଠନ ପ୍ରଭାରୀ ଏବଂ ରାୟଗଡ଼ା ଆଞ୍ଚଳିକ କାର୍ଯ୍ୟାଳୟର ଯୁବା ପ୍ରଭାରୀ ଅଟେ। ଆଜି ଆମ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡିଠାରେ ଗାୟତ୍ରୀ ଶକ୍ତିପୀଠର ପ୍ରାଣ ପ୍ରତିଷ୍ଠା ତଥା 108 କୁଣ୍ଡୀୟ ରାଷ୍ଟ୍ର ଜାଗରଣ ପାଇଁ ନିମନ୍ତେ ଆସନ୍ତା ଫେବୃଆରୀ 2ରୁ 5 ପର୍ଯ୍ୟନ୍ତ 108 କୁଣ୍ଡ ଯଜ୍ଞ ଏହି ଚନ୍ଦାହାଣ୍ଡିଠାରେ ଅନୁଷ୍ଠିତ ହେବ ଏବଂ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବ। ଏଥିରେ ଶାନ୍ତିକୁଞ୍ଜର ପ୍ରତିନିଧି ଏବଂ ଓଡ଼ିଶାର ସବୁ ପ୍ରାନ୍ତରୁ, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଲୋକମାନେ ଆସି, ଭକ୍ତମାନେ ଆସି ତଥା ଗାୟତ୍ରୀ ପରିବାର ଏଠାକୁ ଆସି ଏହି ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ମହାନ ଏବଂ ସୁନ୍ଦର ଭାବେ ଆମେ ପାଳନ କରିବୁ।
ଏ ତ ଆମର ଯେଉଁ ଫେବୃଆରୀ 2 2/2/2024ରେ ଯେଉଁ 108 କୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ହେବାକୁ ଯାଉଛି, ତାରି ପାଇଁ ଆଜି ଆମର ଅଛି ଏ ଯେଉଁ ଚନ୍ଦାହାଣ୍ଡି ବ୍ଲକରେ ଯେ ଦେବ ଦମ୍ପତି ସମ୍ମିଳନୀ। ଆଉ ଏଇ ଦେବ ଦମ୍ପତି ସମ୍ମିଳନୀ ହେଉଛି ଯେ ଆମର ମା ଭଉଣୀମାନଙ୍କର ଗୋଟିଏ, କାହିଁକିନା ଦେବତାମାନଙ୍କର ସମ୍ମିଳନୀକୁ ଦେବ ଦମ୍ପତି ସମ୍ମିଳନୀ ବୋଲିକିରି କୁହାଯାଉଛି। ଏଇ ସମ୍ମିଳନୀରେ ସମସ୍ତ ଦେବା ଆଉ ଦେବୀମାନେ ଆସନ୍ତି।
ଚନ୍ଦାହାଣ୍ଡିରୁ ମୁକୁନ୍ଦ ମିଶ୍ରଙ୍କ ରିପୋର୍ଟ, A1 ଓଡ଼ିଶା।